ଲଜପତ ରାୟଙ୍କ ଜୟନ୍ତୀ ଅବସରରେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭାରତୀୟ ମାନବାଧିକାର ପରିଷଦ ତରଫରୁ ଏକ ଜନସଚେତନତା କାର୍ଯ୍ୟକ୍ରମ ଜିଲ୍ଲା ନ୍ୟାୟାଳୟର କ୍ୟାଡର ପବ୍ଲିକ ପ୍ରସିକ୍ୟୁଟର ରାଜେଶ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଗଠନର ଜିଲ୍ଲା ସଭାପତି କୁମାର ରେଡ୍ଡୀ ସ୍ୱାଗତ ସମ୍ଭାଷଣ ଦେବା ସହ ଅତିଥି ପରିଚୟ କରାଇଥିଲେ ତଥା ସଂଗଠନର ରାଜ୍ୟ ସମ୍ପାଦକ ହରିମୋହନ ପଟ୍ଟନାୟକ, ରାଜ୍ୟ ଅଧ୍ୟକ୍ଷ ଏଲ୍ କେ ପାଢ଼ୀ ଉପସ୍ଥିତ ଜନତାଙ୍କୁ ବିଭିନ୍ନ ଅଧିକାର ବିଷୟରେ ସଚେତନ କରାଇଥିଲେ। ପରେ ଏହି ଅବସରରେ ଭାରତୀୟ ମାନବାଧିକାର ପରିଷଦ ପକ୍ଷରୁ କିଛି ସ୍ୱେଚ୍ଛାସେବୀଙ୍କୁ ମାନପତ୍ର ତଥା ପରିଚୟ ପତ୍ର ଅତିଥିଙ୍କ ଉପସ୍ଥିତିରେ ବଣ୍ଟାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ରାଜ୍ୟ ଅଧ୍ୟକ୍ଷ ଲୋକନାଥ ମିଶ୍ର, ସଂଗ୍ରାମ ମହାରଣା ତଥା ସୁବ୍ରତ କୁମାର ମହାରଣା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆବାଜ ଓଡ଼ିଶା।